ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଶାସକ ଦଳର ନେତା ଓ ମନ୍ତ୍ରୀଙ୍କ ଦ୍ୱାରା ମହିଳା ଶୋଷିତ। ମହିଳା ସଶକ୍ତିକରଣ ନାଁରେ ବିଜେଡି ସରକାରଙ୍କ ମହିଳାଙ୍କୁ ଶୋଷଣ କରୁଛି। ଶାସକ ଦଳର ମହିଳାମାନେ ଅସୁରକ୍ଷିତ। ତାଙ୍କ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି, ନା ଥାନା ନା ମୁଖିଆ, ବରଂ ଧମକ ଚମକ ପ୍ରଲୋଭନ ଦ୍ୱାରା ମାମଲାକୁ ଚପେଇ ଦିଆଯାଉଛି। ବାଧ୍ୟବାଧକତା ତଦନ୍ତ ହେଲେ କ୍ଷମତାର ଅପବ୍ୟବହାର କରି ତଦନ୍ତକୁ ବାଟବଣା କରିଦିଆଯାଉଛି ବୋଲି ସଂଗୀନ ଅଭିଯୋଗ କରିଛି ବିଜେପି। ବୁଧବାର ରାଜ୍ୟ କାର୍ଯ୍ୟାଳୟର ସାମ୍ବାଦିକ ସମ୍ମିଳନୀ କରି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ ଯେ ରାଜ୍ୟ ସରକାର ନିଜ ଦଳର ନେତା ଓ ମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ମହିଳାଙ୍କ ପ୍ରତି ଅନ୍ୟାୟ କରିବାକୁ ପ୍ରୋତ୍ସାହିତ କରୁଛନ୍ତି। ଗତକାଲି ଘଟଣା ଉପରେ ଦୃଷ୍ଟି ଦେଲେ ସ୍ପଷ୍ଟ ଜଣାପଡୁଛି ବିଜେଡି ମହିଳାଙ୍କୁ କିଭଳି ସୁରକ୍ଷା ଦେଉଛି। ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବଲାଙ୍ଗୀରର ରାଜପରିବାରର ଅନଙ୍ଗ ଉଦୟ ସିଂହଦେଓ, ତାଙ୍କ ପତ୍ନୀ, ବଡ଼ପୁଅ ତଥା ପୂର୍ବତନ ସାଂସଦ କଳିକେଶ ସିଂହଦେଓ, ବଡ଼ବୋହୂ ଓ ସାନପୁଅ ଆର୍କେଶ ସିଂହଦେଓଙ୍କ ନାଁରେ ଯୌତୁକ ନିର୍ଯ୍ଯାତନା ଦେଲେ ସାନବୋହୂ। ଅନ୍ୟ ଜଣେ ହେଲେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନାଁରେ ଯୌତୁକ ଅଭିଯୋଗ କରିଛନ୍ତି ପୁତ୍ରବଧୂ। ଏହି ଦୁଇ ମହିଳାଙ୍କୁ ରାଜ୍ୟ ସରକାର ନ୍ୟାୟ ଦେବାରେ ସମର୍ଥ ହେବେ କି ବୋଲି ଶ୍ରୀମତୀ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ମାମଲାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଡଜନେରୁ ଅଧିକ ବିଜେଡି ନେତାଙ୍କ ନାଁରେ ପାରିବାରିକ ହିଂସା ଓ ନାରୀ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଅଛି। ପୂର୍ବରୁ ବିଜେଡିର ମନ୍ତ୍ରୀ ରଘୁନାଥ ମହାନ୍ତି ନାଁରେ ମଧ୍ୟ ତାଙ୍କ ବୋହୂ ବର୍ଷା ସୋନି ଯୌତୁକ ଅଭିଯୋଗ କରିଥିଲେ। ବର୍ତ୍ତମାନ ବିଜେଡି ସରକାର ମାକୁ ସମ୍ମାନ, ମହିଳା ସଶକ୍ତିକରଣ, ଉଚ୍ଚ ଶିକ୍ଷିତ ମହିଳାଙ୍କ ସମ୍ମାନ ଦେବା ଡିଣ୍ଡିମ ପିଟୁଛି, କିନ୍ତୁ ବାସ୍ତବରେ ମହିଳାଙ୍କ ନାଁ ନେଇ ପ୍ରଚାର ପ୍ରସାର କରୁଛି, ଶ୍ରୀମତୀ ପଟ୍ଟନାୟକ ଦାବି କରିଛନ୍ତି। ମହିଳାଙ୍କୁ ଅସମ୍ମାନ କରି ବିଜେପି ହାରୁଛି। ଓଡ଼ିଶା ବିଜେପିର ବରିଷ୍ଠ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦଳର ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମିଶନ ଶକ୍ତିର ମହିଳାମାନଙ୍କୁ ଅପମାନିତ କରିବା ସହିତ ଅପରାଧୀ ଭଳି ବ୍ୟବହାର କରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ବିଜେପି ମହିଳାଙ୍କ ପ୍ରତି ସମ୍ମାନ ଏବଂ ସେମାନଙ୍କର ସମ୍ମାନର ସୁରକ୍ଷା ବିଷୟରେ କହିବା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ବିଜେଡି ନେତାଙ୍କ ପ୍ରସଙ୍ଗରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଜେଡି ପ୍ରବକ୍ତା ସୁଶ୍ରୀ ଇପ୍ସିତା ସାହୁ। ସେ କହିଛନ୍ତି, ଓଡ଼ିଶା ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ କିଭଳି ଓଡ଼ିଶାର ଝିଅମାନଙ୍କୁ ଅପମାନିତ ତଥା ବଦନାମ କରିଛନ୍ତି। ଫଳସ୍ୱରୂପ ପଦ୍ମପୁର ଏବଂ ଝାରସୁଗୁଡ଼ା ପରାଜୟ ଆକାରରେ ଉତ୍ତର ପାଇଲେ।
ଆଜି ପ୍ରଶ୍ନ ହେଉଛି ଆମ ମନରେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାକୁ ସମ୍ମାନ, ମହିଳା ସଶକ୍ତିକରଣ, ବିଶେଷ କରି ଉଚ୍ଚ ଶିକ୍ଷିତ ମହିଳା ବୋଲି ଯେଉଁ ଶବ୍ଦ ବିଜୁ ନବୀନ ବାବୁ ଆଜିକା ତାରିଖରେ ଲଗାଉଛନ୍ତି, ତାହାର ସହାନୁଭୂତି, ସମବେଦନା, ଅନୁକମ୍ପା ଜଣେଇବା ଓ ପ୍ରଦର୍ଶନ ପୂର୍ବକ ନିଜର ବହୁ ଆଡ଼ମ୍ବର ପ୍ରଚାର କେବଳ କରୁଛନ୍ତି। କିନ୍ତୁ ସତରେ ଯଦି ସମ୍ମାନ ଥାନ୍ତା ତାହେଲେ କହିବେ କି, କହିପାରିବେ କି ନବୀନ ବାବୁ, ଏହି ଦୁଇ ଉଚ୍ଚଶିକ୍ଷିତା ମହିଳା ଯଦି ସୋନାଲିକାକୁ ମିଶାଇଯାଏ ତାହେଲେ ତିନି ଉଚ୍ଚଶିକ୍ଷିତା ମହିଳାଙ୍କ ବେଦନାର ତଥା ଅଭିଯୋଗର ନବୀନ ବାବୁଙ୍କ କାନରେ ଏ କଥା ପହଞ୍ଚିଛି ତ? ଏ କଥା ନବୀନ ବାବୁଙ୍କ କାନରେ ପଡ଼ିଛି ତ? ଆଜି ଓଡ଼ିଶାରେ ଦୁଇ ଦୁଇଟା ବରିଷ୍ଠ ନେତାଙ୍କ ଘରେ ବୋହୂମାନେ ନ୍ୟାୟର ଅପେକ୍ଷାରେ ରାଜରାସ୍ତାକୁ ଆସୁଛନ୍ତି, ନବୀନ ବାବୁ ଏ କଥା ଜାଣିପାରିଲେନି ତ? ଇଏ ପ୍ରଶ୍ନ ଆମମାନଙ୍କ ମନରେ ଅଛି। ଓଡ଼ିଶାବାସୀଙ୍କ ସ୍ୱର, ବିରୋଧୀର ସ୍ୱର, ଆମର ସ୍ୱର।
ଅତ୍ୟନ୍ତ ବିଡ଼ମ୍ବନାର ବିଷୟ, ଗୋଟିଏ ପଟେ ଯେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ମହିଳାଙ୍କ ପ୍ରତି ସମ୍ମାନର କଥା କହୁଛି, ମହିଳାଙ୍କ ସମ୍ମାନର ସୁରକ୍ଷା କଥା କହୁଛି, ଅନ୍ୟପଟେ ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ତାଙ୍କର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ୟୁନିଟ୍ର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମିଶନ ଶକ୍ତି ମାଆମାନଙ୍କୁ ବାରମ୍ବାର ଅପମାନ କରୁଛନ୍ତି, ବାରମ୍ବାର ବଦନାମ ମଧ୍ୟ କରୁଛନ୍ତି ଏବଂ ଦେଖିବାକୁ ମିଳୁଛି ମିଶନ ଶକ୍ତି ମାଆମାନଙ୍କୁ ସେମାନେ ଅପରାଧୀ ଭଳି ବ୍ୟବହାର ମଧ୍ୟ କରୁଛନ୍ତି। ଆମେ ଅନୁରୋଧ କରୁଛୁ, ଆପଣ ଯେଉଁ କଥା କହୁଛନ୍ତି ସେ କଥାର ସତ୍ୟାସତ୍ୟ ଆଣନ୍ତୁ, ମିଥ୍ୟାର ଆଧାରରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁନି। ନହେଲେ ଓଡ଼ିଶାର ଝିଅ, ଓଡ଼ିଶାର ମା, ମିଶନ ଶକ୍ତି ମାଆମାନେ ଆପଣଙ୍କୁ ଯେଉଁଭଳି ଭାବରେ ପଦମପୁର ଏବଂ ଝାରସୁଗୁଡ଼ାରେ ଆପଣଙ୍କୁ ଜବାବ ଦେଲେ, ଆଗାମୀ ସମୟରେ ଜବାବ ଦେବେ। ଶେଷରେ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦଙ୍କ ନାଁରେ ଆଲିଗେସନ୍ ଆସିଛି, ଅଭିଯୋଗ ଆସିଛି, ତାର ସତ୍ୟାସତ୍ୟକୁ ତଦନ୍ତ କରାଯିବ ଏବଂ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।